ବନ୍ଧୁଗଣ, ନମସ୍କାର ସମସ୍ତଙ୍କୁ। ତ ଭୁବନେଶ୍ୱରରୁ ବାଙ୍କି ଯିବା ରାସ୍ତାରେ ଦେଖା ହେଇଛି ଆମର ପ୍ରିୟ କବି ତଥା ଗାଳ୍ପିକ ତଥା ବ୍ୟଙ୍ଗକାର ବିପ୍ଳବ ଭାଇଙ୍କ ସହିତ। ବିପ୍ଳବ ଭାଇ ଆପଣମାନଙ୍କୁ ନମସ୍କାର ଜଣାଉଛନ୍ତି। ତେବେ ଯେତେବେଳେ ଦେଖା ହେଇଛି, ନିଶ୍ଚୟ ବିପ୍ଳବ ଭାଇଙ୍କଠୁ ଗୋଟେ କବିତା ଶୁଣିବା ଆଉ ତାଙ୍କୁ ଅନୁରୋଧ କରିଛି ଗୋଟେ ବୈପ୍ଳବିକ କବିତା, ନୂଆ କବିତାଟେ ଶୁଣେଇବା ପାଇଁ। ତ ଭାଇ ଶୁଣେଇବେ, ତାକୁ ଆମେ ଶୁଣିବା, ଉପଭୋଗ କରିବା।
ମୋର କବିତାର ଶୀର୍ଷକ ବନ୍ଧକ। ଦି ଢୋକ ନାଲି ପାଣି, ଦିତାଟିଆ ଚିକେନ ଝୋଳ ବିନିମୟରେ ବନ୍ଧକ ଦେଇଛି ମୋ ଇଜମାଇଲି ସମ୍ପତ୍ତି, ମୋ ସୁଖ ଶିରୀ ଆଉ ସ୍ୱପ୍ନ। ତେଣିକି ତମେ ତାର ଯତ୍ନ ନିଅ କି ଯନ୍ତ୍ରଣା ଦିଅ, ମୁଁ ତମ ବଶମ୍ବଦ ମାଲିକ। ତମେ ଯାତ୍ରା ବୁଲ କି ଜାପାନ ବୁଲ, ତମ ଦିନକର ଗସ୍ତ ଖର୍ଚ୍ଚ ପାଖରେ ମୋ ସାରା ଜୀବନ ରୋଜଗାର ନିଅଣ୍ଟ। ପ୍ରତିବାଦ କରିବାକୁ ଶକ୍ତି କାହିଁ ଡେଣାରେ? ତମେ ଆକାଶର ଚିଲ, ମୁଁ ପାଣିର ମୀନ। ମୋ ବାଟ ସାରା କଣ୍ଟା, ତମ ବାଟ ସାରା ଫୁଲ। ତମେ ଝଲମଲ, ମୁଁ କଲବଲ। ଏବେ ତମ ପାଦ ପାଣି ମୋ ପାଇଁ ଅମୃତ। ତମ ଜିନ୍ଦାବାଦ ଛଡ଼ା ମୋର ଗତି କାହିଁ, ମୁକ୍ତି କାହିଁ? ଧନ୍ୟବାଦ।
ତ ଧନ୍ୟବାଦ ଦେବା ଆମ ତରଫରୁ ଭାଇଙ୍କୁ ଭଲ ସୁନ୍ଦର କବିତାଟିଏ ପାଇଁକି।